କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଞ୍ଚାୟତ ସମିତିର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଆଲୋଚନା କରାଯାଇଥିଲା। ଏହି ବୈଠକରେ ଆଳିର ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ ଯୋଗ ଦେଇଥିବା ବେଳେ ଚାରୋଟି ଜୋନ୍ର ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ବିଡିଓ, ତହସିଲଦାର, ଯୋଗାଣ ଅଧିକାରୀ, କୃଷି ଅଧିକାରୀ ଯୋଗ ଦେଇଥିଲେ। 34 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗଦେଇ ପଞ୍ଚାୟତର ସମସ୍ୟା ଓ ସମାଧାନ ପାଇଁ ବ୍ୟାପକ ଆଲୋଚନା କରାଯାଇଥିଲା। ବିଶେଷ କରି ପାନୀୟ ଜଳ, ଖାଦ୍ୟ ସୁରକ୍ଷା ଯୋଜନା, ସ୍ୱାସ୍ଥ୍ୟର ଭିତ୍ତିଭୂମି ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିକାଶ ଯୋଜନାର ସଫଳ ରୂପାୟନ ପାଇଁ ପ୍ରତ୍ୟେକ ନାଗରିକ ଆମକୁ ଟିକେ ସହଯୋଗ କଲେ ବିକାଶର ଧାରା ନିଶ୍ଚୟ ଫଳପ୍ରଦ ହୋଇପାରିବ, କହିଛନ୍ତି 2 ନମ୍ବର ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି।
ବୈଠକ ଥିଲା। ବୈଠକରେ ଆମର ସମସ୍ତ ମାନେ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ଥିଲେ। ଆମର ଚାରିଜଣ ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ। ଆମର ଚେୟାରମ୍ୟାନ୍ ଏଥିରେ ସଭାପତିତ୍ୱ କରିଥିଲେ। ବୈଠକରେ ଆମର ବିଭିନ୍ନ ସମସ୍ୟା ଉପରେ ଡିସ୍କସନ୍ ହେଲା, ଯେମିତିକି ଆମର ସ୍ୱାସ୍ଥ୍ୟ, ପାନୀୟ ଜଳ, ଆମର ପରିମଳ ବ୍ୟବସ୍ଥା, କୃଷି, ବିଭିନ୍ନ ଅଦର ଡିପାର୍ଟମେଣ୍ଟ ଯେମିତି ହର୍ଟିକଲଚର, ତହସିଲର ସମସ୍ୟା ମଧ୍ୟ ଉପକୃତ ହେଲା। ଶେଷରେ ଆମର ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ତଦାରଖ ହେଲା ଏବଂ ବିଭିନ୍ନ ପ୍ରସ୍ତାବ ଆଗତ ହେଲା। ଏସବୁ ଇଏରେ ଆମର ମାନେ ଆଜିର ପଞ୍ଚାୟତ ସମିତି ମିଟିଂ ହୁଏତ ସଫଳ ହେଲା। ଦୀର୍ଘ 3 ଘଣ୍ଟା ଧରି ବିଭିନ୍ନ ବିଷୟ ଉପରେ ଆଲୋଚନା ହେଲା। ମୁଁ ଆଶା କରୁଛି ଆଜିର ମିଟିଂ ନିଶ୍ଚିତ ସଫଳ ହେବ ଏବଂ ଆଳି ବ୍ଲକର ପଞ୍ଚାୟତ ସମିତି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟକୁ ମାନେ ଦିଗ ଦେଖାଇବ।
ସାର୍, ଗ୍ରୀଷ୍ମ ପ୍ରବାହ ଯେଉଁ ବର୍ତ୍ତମାନ ଜାରି ହେଇଛି, ବିଭିନ୍ନ ଜାଗାରେ ସାର୍ ଟ୍ୟୁବୱେଲ୍ ଅଚଳ ହେଇପଡ଼ିଲାଣି, ଯେଉଁଟା ବେଶୀ ବିଶେଷ ଭାବେ ସେଇ ଆଲୋଚନା ହେଉଥିଲା। ସେ ଟ୍ୟୁବୱେଲ୍ ଗୁଡ଼ା କେତେ ଦିନ ଭିତରେ ରିପେୟାର ହେବ? ନୂଆ ଟ୍ୟୁବୱେଲ୍ ସାର୍ ଆଜି ପର୍ଯ୍ୟନ୍ତ କିଛି ଏଷ୍ଟିମେଟ୍ ହେଇପାରୁନି।
ନାଇଁ, ଆମର ଆଳି ବ୍ଲକରେ ନୂଆ 33 ଖଣ୍ଡ ଟ୍ୟୁବୱେଲ୍ ହେଇଛି। 33 ଖଣ୍ଡ ଟ୍ୟୁବୱେଲ୍ ନୂଆ ପ୍ରସ୍ତାବ ଆଗତ ହେଇଛି। ଯେହେତୁ ମେଗା ପ୍ରୋଜେକ୍ଟ ଚାଲୁଛି, ଏ ଟ୍ୟୁବୱେଲ୍ ଆମର ନୂଆ ସାଙ୍କସନ୍ ହେଇପାରୁନାହିଁ। ମେଗା 2024 ସୁଦ୍ଧା ଫଙ୍କସନାଲ୍ ହେବ। ସେ ପର୍ଯ୍ୟନ୍ତ ଯେଉଁ ଟ୍ୟୁବୱେଲ୍ ଅଛି, ଆମେ ଯେଉଁଠୁ କମ୍ପ୍ଲେନ୍ ମଧ୍ୟ ରେଜିଷ୍ଟର କରୁଛୁ, ଇମିଡ଼ିଏଟଲି ତା ରିପେୟାର କରିବା ବ୍ୟବସ୍ଥା କରୁଛୁ। ଏବଂ ଯାହା ଆଜି ଆମର ସମିତି ସଭାରେ ଡିସାଇଡ଼୍ ହେଲା, ଆମେ ମଧ୍ୟ ଚେଷ୍ଟା କରିବୁ ନୂଆ ଟ୍ୟୁବୱେଲ୍, ଯେଉଁଠି ଉତ୍କଟ ଜଳାଭାବ ଅଛି, ନୂଆ ଟ୍ୟୁବୱେଲ୍ ଶୀଘ୍ର ସାଙ୍କସନ୍ କରିବା ପାଇଁ। ଧନ୍ୟବାଦ।
ଆଜି ଆଳି ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ବୈଠକ। ଏହି ବୈଠକରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ଯେ ଆଳିର ମାନ୍ୟବର ସୁଖ ଦୁଃଖର ସାଥୀ, ଆଳିର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ ଉପସ୍ଥିତ ଥିଲେ। ମୁଖ୍ୟ ବିଷୟ ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ, ଏହି ବିଷୟରେ ବିଶେଷ କରି ଗୁରୁତ୍ୱ ଦିଆହେଇଛି। ଆଗେ ଲୋକମାନଙ୍କ ଯେଉଁ ପାଣିର ସୁବିଧା, ଯେଉଁ ପାଣିର ଅସୁବିଧା ଅଛି, ସେଥିପାଇଁ ପଞ୍ଚାୟତ ଯେଉଁ ଅଣ୍ଟା ଟାର୍ଡ଼ ଫଣ୍ଡ ଆସିବ, ତା ଦେହରୁ ଆମେ କିଛି ପଇସା ବାହାର କରି ଟ୍ୟୁବୱେଲ୍ ଖୋଳିବାର ବ୍ୟବସ୍ଥା ରଖିଛୁ। ଶେଷରେ ଆଳିର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମର ସହଯୋଗ କାମନା କରୁଛି।
ରାଜ୍ୟ ସରକାରଙ୍କ ବିକାଶ ଯୋଜନାର ସଫଳ ରୂପାୟନ ନିମନ୍ତେ ପ୍ରତ୍ୟେକ ନାଗରିକ ଆମକୁ ଟିକେ ସହଯୋଗ କଲେ ବିକାଶର ଧାରା ନିଶ୍ଚୟ ଫଳପ୍ରଦ ହୋଇପାରିବ ବୋଲି କହିଛନ୍ତି 2 ନମ୍ବର ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି। ଅଧ୍ୟକ୍ଷ ମନୋରଞ୍ଜନ ସାମଲ ମଧ୍ୟ ସମସ୍ତଙ୍କର ସହଯୋଗ କାମନା କରି ସବୁ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡାବୁଗାଁ ଶ୍ମଶାନର ଉନ୍ନତିକରଣ ପାଇଁ ଅଙ୍ଗୀ ନଦୀ ତଟରେ ଶିଳାନ୍ୟାସ କରି ଭୂମି ପୂଜନ କଲେ ବିଧାୟକ। ଡାବୁଗାଁ ଶ୍ମଶାନର ଉନ୍ନତିକରଣ ପାଇଁ ଅଙ୍ଗୀ ନଦୀ ତଟରେ ଶିଳାନ୍ୟାସ କରି ଭୂମି ପୂଜନ କଲେ ବିଧାୟକ ଶ୍ରୀ ମନୋହର ରନ୍ଧାରୀ। ଆଜିର ଏହି କାର୍ଯ୍ୟକ୍ରମ ସମୟରେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଜିଲ୍ଲା ପରିଷଦ ଗୁପ୍ତ ବିଷୋୟୀ, ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଡାବୁଗାଁ ସରପଞ୍ଚ, ଡଙ୍ଗରିଗୁଡ଼ା ସରପଞ୍ଚ, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ମଳୟ ବିଷୋୟୀ, କୈଳାସ ବିଷୋୟୀ, ବୁଢ଼ା ମିଶ୍ର, ପ୍ରକାଶ ରାଓ ଏବଂ ପ୍ରଶାସନିକ ଅଧିକାରୀ ଡାବୁଗାଁ ବ୍ଲକ ବିଡିଓ ଶରତ ମାଝୀ, ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜୁନ୍ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 26ତମ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଘେଁସ ମାଧୋସିଂ ଗ୍ରାମ୍ୟ ଉନ୍ନୟନ କମିଟି କରୋନା କଟକଣାକୁ ଆଖି ଆଗରେ ରଖି ଜୋରସୋରରେ ପ୍ରସ୍ତୁତି କରୁଛି।
ଦୀର୍ଘ 2 ବର୍ଷ ହେବ କରୋନା ମାଡ଼ ଯୋଗୁଁ ସମସ୍ତ ଯାନିଯାତ୍ରା ଉପରେ ରୋକ ଲାଗିଥିଲା। ଏବେ କିନ୍ତୁ କରୋନା ମାଡ଼ ହଟିଥିବାରୁ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠାରେ ଜୋରସୋରରେ ଯାନିଯାତ୍ରା ଅନୁଷ୍ଠିତ ହେଉଛି। ଏହି ଯାତ୍ରା ପାଇଁ ପ୍ରତିଦିନ ସନ୍ଧ୍ୟା ସମୟରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ନାଟ, ଦଣ୍ଡ, ପାଲା, ପାରାୟଣ ଆଦି ଆୟୋଜନ ହେବ। ଏହା ସହ ମୀନା ବଜାର ମଧ୍ୟ ଆୟୋଜନ ହେବ। ସେଥିପାଇଁ ଶୀତଳ ଷଷ୍ଠୀ ଯାତ୍ରା କମିଟି ସମସ୍ତ ପ୍ରକାରର ସୁବିଧା ସୁଯୋଗ ଆରମ୍ଭ କରିଦେଇଛି। ଏବର୍ଷ ଶିବ ପିତାମାତା ଭାବରେ ରଞ୍ଜିତ ସିଂ ବରିହା ଓ ତାଙ୍କ ଧର୍ମପତ୍ନୀ ରାଜକୁମାରୀ ସିଂ ବରିହା ମୁଖ୍ୟ କର୍ତ୍ତା ତୁଲାଉଥିବା ବେଳେ ପାର୍ବତୀ ପିତାମାତା ଭାବେ ସୋହେଲାର ଉପେନ୍ଦ୍ର ଭଞ୍ଜ ଓ ତାଙ୍କ ଧର୍ମପତ୍ନୀ ଅନିତା ଭଞ୍ଜ ମୁଖ୍ୟ କର୍ତ୍ତା ତୁଲାଇବେ। ଏହି ଯାତ୍ରା ପାଇଁ ପୋଲିସ ଫୋର୍ସ, ମେଡିକାଲ ଷ୍ଟାଫ୍, ଅଗ୍ନିଶମ ବାହିନୀ ନିୟୋଜିତ ହେବେ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାହେବ। ରାତ୍ରିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାର୍ବଣ ଅନୁଷ୍ଠିତ ହେବା ସାଙ୍ଗକୁ ନାଟ, ଦଣ୍ଡ, ପାଲା ହେବ। ଗହଳି ସ୍ଥାନମାନଙ୍କୁ ଜଳଛତ୍ରର ବ୍ୟବସ୍ଥା କରିବା ସହ ମେଡିକାଲ କ୍ୟାମ୍ପ ଲାଗିବ। ବିଶେଷ କରି ଏହି ଶୀତଳ ଷଷ୍ଠୀ ଯାତ୍ରାକୁ ଦୂର ଦୂରାନ୍ତରୁ କିନ୍ନର ବା ରଙ୍ଗମାନେ ଆସିଥାନ୍ତି। ଏହି କିନ୍ନରମାନଙ୍କ ନାଚକୁ ଦେଖିବା ପାଇଁ ଲୋକଙ୍କ ଗହଳି ଲାଗିଥାଏ।
ମାନେ ଏଇଟା ଯାତ୍ରାଟା କେତେ ତାରିଖରୁ ଷ୍ଟାର୍ଟ ହେବାର ଅଛି, କେତେ ତାରିଖ ହେବାର ଅଛି?
ଯାତ୍ରା 1 ଜୁନରୁ 5 ଜୁନ ପର୍ଯ୍ୟନ୍ତ ହେବ।
କାର୍ଯ୍ୟକ୍ରମ ମାନେ କାଣା କାଣା ହେବ?
ଆଗରୁ ତ କୋଭିଡ଼ କଟକଣା ଲାଗି କିଛି ହେଉନଥିଲା। ଚଳିତ ବର୍ଷ ଆମେ ଚିନ୍ତା କରିଛୁ ନାଟକ, ଦଣ୍ଡ ନୃତ୍ୟ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ।
ଆମର ଏଇଟା ଜୁନ୍ ମାସର 1 ତାରିଖରୁ 5 ତାରିଖ ତକ୍ ଏଇ ଯାତ୍ରାଟା ହେବ, 5 ଦିନ ଧରିକିରି। ପହିଲା ଦିନ କଳସ ଯାତ୍ରା ଓ ମା ପାର୍ବତୀଙ୍କୁ ହିମାଦ୍ରି ନଗରକୁ ନିଆଯାଏସି କଳସ ଯାତ୍ରାରେ। 2 ନମ୍ବର ଦିନ ଆମର 2 ତାରିଖ ବର ଦର୍ଶନ, କନ୍ୟା ଦର୍ଶନ ଅଛି। 3 ତାରିଖ ଆମର ଅଳଙ୍କାର ଧାରଣ ଅଛି ଆଉ 3 ତାରିଖ ରାତିରେ ବରାତ ଅଛି। ତାପରେ 4 ତାରିଖ ଦିନ ଆମର ବିବାହ ଅଛି, ମାଙ୍କର ବିବାହ। 5 ତାରିଖ ଦିନ କନ୍ୟା ବିଦାୟ ଅଛି। ନାଇଁ, ମୁଖ୍ୟ କର୍ତ୍ତା ହିସାବରେ।
ଏହି 5 ଦିନ ଘେସ୍ ଅଞ୍ଚଳ ଉତ୍ସବ ମୁଖର ପାଲଟିଯାଏ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ତରୁଆ ପଞ୍ଚାୟତ ଅନ୍ତର୍ଗତ ମହୁରୀ ଗ୍ରାମର ମଧ୍ୟରେ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ, ଶ୍ରୀ ଶ୍ରୀ ବଳଭଦ୍ର ଓ ସୁଭଦ୍ରା ଦେବୀଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହାର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳନ କରାଯାଉଅଛି। ଏହି ଉପଲକ୍ଷେ ଗତ 9 ତାରିଖ ସୋମବାର ଶ୍ରୀକ୍ଷେତ୍ର ପୁରୀରୁ ଆଜ୍ଞାମାଳ ଅଣାଯାଇ ଗ୍ରାମରେ ପହଞ୍ଚିବା ପରେ ମଙ୍ଗଳବାର 10 ତାରିଖ ଦିନ ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ଅଙ୍କୁରାଧିବାସ, କାୟାଶୁଦ୍ଧି, ଦୀକ୍ଷାକର୍ମ ଏବଂ ମଣ୍ଡଳାଧିକରଣ କାର୍ଯ୍ୟ ସମାପନ ହୋଇଥିଲା। ବୁଧବାର ଦିନ ବେଦପାଠ ପରେ ଗ୍ରାମର କର୍ତ୍ତା ଶ୍ରୀ ପ୍ରଦୀପ କୁମାର ଭଞ୍ଜ ଓ ତାଙ୍କର ସହଧର୍ମିଣୀ ସସ୍ମିତା ରାଉତଙ୍କ ସହିତ ମହୁରୀ, କେନ୍ଦୁଖୁଣ୍ଟା, ଅଳିଗାଁ ଓ ତରୁଆଁ ଗ୍ରାମର ଜଗନ୍ନାଥ ପ୍ରେମୀ ପୁରୁଷ ଓ ମହିଳା ବୈତରଣୀ ନଦୀକୁ ଯାଇ ଜଳଯାତ୍ରାରେ ସାମିଲ ହୋଇଥିଲେ। ନୂତନ ମନ୍ଦିର ପ୍ରାଙ୍ଗଣ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ ପରେ ସୂର୍ଯ୍ୟପୂଜା, ଗୁରୁପୂଜା, ଧରତୀ ପୂଜା ଓ ଗୋପୂଜା ସହିତ ଯଜ୍ଞ ଆରମ୍ଭ ହୋଇ ବୈଷ୍ଣବାଜ୍ଞ ସଂସ୍କାର କରାଯାଇଥିଲା। ଗୁରୁବାର ଦିନ ବେଦପାଠ, ସୂର୍ଯ୍ୟପୂଜା, ଶାଲା ପ୍ରବେଶ, ଦେବତା ପୂଜା ପରେ ତିନି ଠାକୁରଙ୍କୁ ମହାସ୍ନାନ କରାଯାଇଥିଲା। ଶୁକ୍ରବାର ପ୍ରତିଷ୍ଠା ଉତ୍ସବର ଶେଷ ଦିନରେ ବେଦପାଠ, ଯଜ୍ଞକର୍ମ, ଠାକୁରମାନଙ୍କ ନଗର ପରିକ୍ରମା, ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ଦେବତା ପ୍ରବେଶ, ନବଯୌବନ ଦର୍ଶନ, ଗୋପୂଜା, ଗୀତାଯଜ୍ଞ ଓ ପରେ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହୋଇଥିଲା। ସମସ୍ତ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଘସିପୁରା ଚେୟାରମ୍ୟାନ୍ ସୁଜାତା ସାହୁ, ତାଙ୍କ ସ୍ୱାମୀ ବାବନ ସାହୁ ଓ ତରୁଆ ସରପଞ୍ଚ ବଳରାମ ବେହେରା ଏବଂ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ହିସାବରେ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଏଥିରେ ସମସ୍ତ ଯୁବକ, ବରିଷ୍ଠ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଶାନ୍ତି ଶୃଙ୍ଖଳାରେ ଶେଷ କରିଥିଲେ। ଏହି ଉତ୍ସବ 4 ଦିନ ବ୍ୟାପୀ ମନ୍ଦିର ପ୍ରତିଷ୍ଠା ଉତ୍ସବର ସମସ୍ତ କାର୍ଯ୍ୟକ୍ରମକୁ ମହୁରୀ, କେନ୍ଦୁଖୁଣ୍ଟା, ଅଳିଗାଁ ଗ୍ରାମବାସୀଙ୍କ ସମେତ ମହୁରୀ ଚାରଣ ଶାଖା ପରିଚାଳନା କରିଥିଲେ।
ପ୍ରାତଃ ସମୟରୁ ବେଦ ପାଠ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା କାର୍ଯ୍ୟକ୍ରମ ସରିଯାଇଛି। ଶାଲା ପ୍ରବେଶ ସରିଯାଇଛି। ଏବେ ପ୍ରତିଷ୍ଠିତ ଦେବତା ବା ଚତୁର୍ଦ୍ଧାମୂର୍ତ୍ତି ନଗର ପରିକ୍ରମା କରିବାକୁ ଯିବେ। ନଗର ପରିକ୍ରମା ସରି ସାରିକି ଆସିଲା ପରେ ଦେବତା ମନ୍ଦିର ପ୍ରବେଶ କରିବେ। ତା ପୂର୍ବରୁ ପ୍ରାସାଦ ପ୍ରତିଷ୍ଠା ହୋଇଯାଇଥିବ, ମନ୍ଦିର ପ୍ରବେଶ ହେବେ। ମନ୍ଦିର ପ୍ରବେଶ ହୋଇସାରିଲା ପରେ ମହାପ୍ରଭୁଙ୍କର ନବଯୌବନ ବେଶ ବା ବଡ଼ସିଂହାର ବେଶ ଅନୁଷ୍ଠିତ ହେବ ଏବଂ ବଡ଼ସିଂହାର ବେଶକୁ ସର୍ବ ଶ୍ରଦ୍ଧାଳୁ ଏବଂ ସର୍ବଭକ୍ତମାନେ, ଗ୍ରାମବାସୀମାନେ, ଅଞ୍ଚଳବାସୀ ଯେକୌଣସି ଜାଗାରୁ ଆସନ୍ତୁ ନା କାହିଁକି, ଦର୍ଶନ କରି କୃତାର୍ଥ ଲାଭ ହେବେ। ପଣ୍ଡିତ ସୀତାରାମପତି, ପଣ୍ଡିତ ସୁମନ୍ତ କୁମାର ତ୍ରିପାଠୀ, ପଣ୍ଡିତ ରବୀନ୍ଦ୍ର କୁମାର ପଣ୍ଡା, ପଣ୍ଡିତ ରବୀନ୍ଦ୍ର କୁମାର ପଣ୍ଡା।
ରୀତା ଜେନା।
ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, କୋଉଠି ଅନୁଷ୍ଠିତ ହେଉଛି, କ'ଣ ଆପଣ ଆସିଛନ୍ତି କ'ଣ?
ମୁଁ ହେଉଛି ଏ ଗାଁର ଝିଅ, ମୋ ଶାଶୁଘରୁ ମୁଁ ଆସିଛି। ଆମ ଗାଁର ବହୁ ଦିନର ପ୍ରତୀକ୍ଷା ପରେ ଆଜି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ବହୁତ ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି ହେଉଛି। ଆଉ ବହୁତ ଦୂରକୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତୁ, ଏବେ ଆମେ ପାଖରେ ମା ପ୍ରଭୁଙ୍କୁ ପାଇପାରିବୁ, ସେଥିପାଇଁ ବହୁତ ଖୁସି, ଧନ୍ୟ ଆମେ ମନେ। ମଉରୀ ଗ୍ରାମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
Bureau report, Swastik news.